ଏମିତି ଚକୁଳି ପିଠାରେ ନା ମୁଁ ବିରି ଆଡ଼୍ କରିଛି, ନା ତ ଚାଉଳ ଆଡ଼୍ କରିଛି। ସୁଜି ନଡ଼ିଆରେ ବିନା ତେଲରେ ତିଆରି କରିଥିବା ଏହି ଚକୁଳି ପିଠା ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏହି ଚକୁଳି ପିଠା ତିଆରି କରିବା ପାଇଁ ଫାଷ୍ଟ ଆମକୁ ଏମିତି ଗୋଟେ ମିକ୍ସିଂ ଜାର୍ ଦରକାର। ଏଇଠି ମୁଁ ଗୋଟେ ବଡ଼ କପ୍ ନେଇ ନେଉଛି ସୁଜି। ସୁଜି ପୁରାପୁରି କଞ୍ଚା ସୁଜି ଅଛି। ଠିକ୍ ସେ ସେମ୍ କପ୍ରେ ମାପି ଏଠି ନେଇ ନେଇନି ଗୋଟେ କପ୍ ନଡ଼ିଆ, ଗୋଟେ କପ୍ ପାଣି ଏଥିରେ ଆଡ଼୍ କରି ମୁଁ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଯେତିକି ଆପଣଙ୍କୁ ପାଣି ଆବଶ୍ୟକ, ଆପଣ ସେତିକି ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଚକୁଳି ପିଠାର ଏଇ ବେଟରଟି ପୁରାପୁରି ପ୍ଲେନ୍ ହେବା ଦରକାର। ମୁଁ ଭଲ କରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଏମିତି ହିଁ ପ୍ଲେନ୍ କରିବା ଦରକାର। ଏଇସବୁକୁ ଗୋଟେ ବାଉଲକୁ ମୁଁ ବାହାର କରିନେଉଛି। ଏଇଟା ଚକୁଳି ପିଠା ପାଇଁ ବେଟର ଆମର ପୁରାପୁରି ରେଡ଼ି ହେଇନାହିଁ, ପୁରା ବହଳିଆ ଅଛି। ତ ଏଇଥିରେ ମୁଁ ଆଉ କିଛି ପାଣି, ସେଇ ମିକ୍ସିଂ ଜାର୍କୁ ଧୋଇ କିଛି ପାଣି ଏଥିରେ ମୁଁ ମିଶାଇ ନେଉଛି। ଏହାକୁ ଭଲ କରିକି ଗୋଳେଇ ନେବି। ଗୋଳେଇକି ଆପଣମାନଙ୍କୁ ଦେଖାଉଛି କେମିତି ଆମର ଚକୁଳି ପିଠା ପାଇଁ ଆମର ବେଟର ଦରକାର। ଯେମିତି ଆପଣ ବିରି ଚାଉଳରେ ଚକୁଳି ପିଠା ପାଇଁ ବେଟର ତିଆରି କରୁଛନ୍ତି, ଠିକ୍ ସେମିତି ହିଁ ଦରକାର। ନା ତ ପୁରାପୁରି ପତଳା, ନା ତ ପୁରାପୁରି ଗାଢ଼ା। ଏଇଠି ଆମକୁ ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ମୁଁ ପକାଇ ନେଉଛି। ଏଠି ମୁଁ ବେକିଂ ପାଉଡ଼ର ୟୁଜ୍ କରୁଛି, ଯେଉଁ ବେକିଂ ପାଉଡ଼ର ଆମେ କେକ୍ରେ ୟୁଜ୍ କରିଥାଏ। ସେଇଥିରେ ମୁଁ ହାଫ୍ ଚାମଚ ପକାଇ ନେଉଛି ବେକିଂ ପାଉଡ଼ରକୁ। ଭଲ କରିକି ମିଶାଇ ନେବା। ମିଶାଇ ସାରିଲା ପରେ ଯିବା ଏହାକୁ ପିଠା ତିଆରି କରିବା ପାଇଁ। ଏବେ ଦେଖନ୍ତୁ, ପିଠା ତିଆରି କରିବା ପାଇଁ ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଛି। ଫାଷ୍ଟ ଏଥିରେ ମୁଁ ଅଳ୍ପ ଟିକେ ତେଲ ଲଗାଇ ନେଉଛି ଆଉ ଗୋଟେ ଟିସୁ ପେପର୍ ଦ୍ୱାରା ଭଲ କରିକି ପୁଛେଇ ନେଉଛି। ଆପଣଙ୍କ ପାଖରେ ଟିସୁ ପେପର୍ ନଥିଲେ ଆପଣ ଯେକୌଣସି କଟନ୍ କପଡ଼ାରେ ତାକୁ ମଧ୍ୟ ପୁଛେଇ ପାରିବେ। ଫାଷ୍ଟ ଅଳ୍ପ ଟିକେ ତେଲ ଦେଉଛି, ତାପରେ ମୁଁ ବିନା ତେଲରେ ଆପଣମାନଙ୍କୁ ଦେଖେଇବି କେମିତି ଚକୁଳି ପିଠା ତିଆରି କରିବେ। ଏଇଠି ଦେଖିପାରୁଥିବେ, ଗୋଟେ ଡଙ୍କି ଏଥିରେ ମୁଁ ଦେଇସାରିଲା ପରେ ୟାକୁ ଚକୁଳି ପିଠାରେ ଏମିତି ଗୋଲ ଗୋଲ ସେପ୍ ଦେଇଦେଉଛି। ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ ଆପଣ ତିଆରି କରିବେ। ଏହି ଚକୁଳି ପିଠାକୁ ଆପଣ ଯେତେ ପତଳା କରିପାରିବେ, ସେତେ ଭଲ ହେଇଥାଏ। ମୋଟା ପତଳାରେ ଫରକ ଆପଣମାନଙ୍କୁ ମୁଁ ପଛରେ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ଏପଟେ ସେକି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆପଣ କୁକ୍ କରିବାର ଅଛି। ଆର ପଟ ସାଇଡ଼୍କୁ ମଧ୍ୟ ମୁଁ ଓଲଟେଇ ନେଉଛି। ଆପଣ ଚାହିଁଲେ ଘୋଡ଼ଣୀ ଦେଇକି ବି ୟାକୁ ତିଆରି କରିପାରିବେ, ନହେଲେ ବିନା ଘୋଡ଼ଣୀ ବି ଆରାମସେ ତିଆରି ହେଇଯାଇଥାଏ। ତ ବହୁତ ଇଜିଲି ଏଥିରେ ମୁଁ ଉଠେଇଗଲା। ଦେଖନ୍ତୁ, ଫାଷ୍ଟ ପିଠା ଆମର ରେଡ଼ି ହେଇଗଲା ପରେ ସେକେଣ୍ଡ ପିଠା ମୁଁ ପକାଉଛି, ବିନା ତେଲରେ ପକାଉଛି। ଆପଣମାନେ ଭଲ କରିକି ଦେଖିପାରୁଥିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ସବୁବେଳେ କୁକ୍ କରିବେ। ଦେଖନ୍ତୁ, ପିଠାକୁ ପକାଉ ପକାଉ ତା'ର ହୋଲ୍ସ ଆସିଗଲାଣି। ତ ୟାକୁ ମୁଁ ଏବେ ଘୋଡ଼ଣୀ ଲଗାଇ ଦେଉଛି। 10 ସେକେଣ୍ଡ ପାଇଁ ଘୋଡ଼ଣୀ ଲଗାଇଦେଲି। ଘୋଡ଼ଣୀ ଦେବା ଦ୍ୱାରା ପିଠା ଆମର ଆଉ ଟିକେ ଜଲ୍ଦି ହେଇଯାଇଥାଏ। ଏଇ ପିଠା ତ ବହୁତ ଶୀଘ୍ର ହେଇଯାଉଥାଏ, ଫିର୍ ବି ଘୋଡ଼ଣୀ ଦେବା ଦ୍ୱାରା ଆଉ ଟିକେ ଜଲ୍ଦି ହେବା ପାଇଁ ମୁଁ ଘୋଡ଼ଣୀଟିକୁ ଲଗେଇ ନେଲି। ଆପଣ ଚାହିଁଲେ ବି ଘୋଡ଼ଣୀ ଦେଇପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିବେ। ଏଠି ଦେଖନ୍ତୁ, ସେକେଣ୍ଡ ପିଠା ବି ବନିକି ରେଡ଼ି ହେଇଗଲା। ଥାର୍ଡ଼ ପିଠା ବି ଦେଖିପାରୁଥିବେ, ବିନା ତେଲରେ ମୁଁ କେମିତି ତିଆରି କରୁଛି, ସେଥିପାଇଁ ମୁଁ ବାର ବାର ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ପିଠା ଆପଣ ଆଗରୁ କେବେ ବି ଖାଇନଥିବେ। ଆପଣମାନେ ତ ସବୁବେଳେ ବିରି ଚାଉଳ ନହେଲେ ତ ଚୂଡ଼ାରେ ଚକୁଳି ପିଠା ବି ଖାଇଥିବେ, କିନ୍ତୁ ଏମିତି ହିଁ ତାକୁ ଥରେ ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ସଫ୍ଟ ହେଇଥାଏ ଏଇ ପିଠା। ସମସ୍ତଙ୍କର ପସନ୍ଦ ଆସିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖି ନିଅନ୍ତୁ। ବହୁତ କମ୍ ସମୟରେ ମଧ୍ୟ ଏଇ ପିଠା ବନିକି ପୁରାପୁରି ଫଟାଫଟ ରେଡ଼ି ହେଇଯାଇଥାଏ। ମାତ୍ର ଦୁଇଟି ଜିନିଷରେ ପିଠା ବନିକି ରେଡ଼ି ହେଇଯାଉଛି, ନଡ଼ିଆ ଆଉ ସୁଜିରେ। ଏଇସବୁ ଜିନିଷ ତ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ ସମସ୍ତଙ୍କ ଘରେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ କିଛି ରେସିପି ଦେଖିବା ପାଇଁ ଥରୁଟେ ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ସବୁଯାକ ପିଠା ମୁଁ ବନେଇକି ରେଡ଼ି କରିସାରିଛି। ଏଠି ଭଲ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପତଳା କରିକି ଯେଉଁ ପିଠା ମୁଁ ନେଇଛି ଆଉ ମୋଟା କରିକି ବି କିଛି ପିଠା ନେଇଛି, ସେଥିପାଇଁ ଦୁଇଟା ପ୍ଲେଟ୍ରେ ମୁଁ ଡିଭାଇଡ଼ କରିକି ରଖିଛି। ଏଇଠି ମୁଁ ଆପଣମାନଙ୍କୁ ଫରକ ଦେଖେଇବି। ଏଇ ପ୍ଲେଟ୍ରେ ଯେଉଁ ଅଛି ଏଇଟା ପତଳା ଅଛି, ଏଇ ପ୍ଲେଟ୍ରେ ଯେଉଁ ଅଛି ଏଇଟା ଟିକେ ମୋଟା ଅଛି। ସବୁଯାକ ପିଠା ପୁରାପୁରି ସଫ୍ଟ ହେଇଛି। ଦେଖନ୍ତୁ, ମୁଠା କରିକି ମୁଁ ଆପଣମାନଙ୍କୁ ଭଲ କରିକି ଦେଖେଇ ଦେଉଛି। ସବୁଯାକ ପିଠା ଆମର ପୁରା ସଫ୍ଟ ଅଛି। ଏଇ ପିଠା ଟିକେ ମୋଟା ଅଛି ଯେହେତୁ, ସେଥିପାଇଁ ଏଥିରେ ଟିକେ ହୋଲ୍ସ କମ୍ ଆସିଛି। ଭଲ କରିକି ଦେଖିପାରୁଥିବେ, ଏଥିରେ ହୋଲ୍ସ କମ୍ ଆସିଛି। ଯେଉଁ ପିଠାକୁ ମୁଁ ପତଳା କରିକି ନେଇଛି, ସେଇ ପିଠାରେ ବହୁତ ଭଲ ଭାବରେ ହୋଲ୍ସ ଆସିଛି। ଆଉ ଏଇ ପିଠାରେ ଯେତେ ଆପଣମାନଙ୍କର ହୋଲ୍ସ ବେଶୀ ଆସିବ, ଆପଣମାନଙ୍କ ପିଠା ସେତେ ବହୁତ ଭଲ ଭାବରେ କୁକ୍ ହେବ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ଏଇ ପିଠା ବି ପୁରା ସଫ୍ଟ ଅଛି, ଦେଖିପାରୁଥିବେ। ତ ସଫ୍ଟରେ ଦୁଇଟା ଯାକରେ କିଛି ବି ଫରକ ନାହିଁ, ଏତିକି ଫରକ, ପତଳାରେ ହୋଲ୍ସ ବେଶୀ ଆସିଥାଏ, ମୋଟା କଲେ ତାର ଟିକେ ହୋଲ୍ସ କମ୍ ଆସିଥାଏ ଆଉ ଇଏ ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ। ଇଏ ଟିକେ ଜଲ୍ଦି, ପତଳାଟା ଟିକେ ଜଲ୍ଦି ହେଇଯାଇଥାଏ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ କିଛି ରେସିପି ନେଇ ଆସିବି। ରହିଲି, thank you.